ଓଁ ଶ୍ରୀ ଶନିଶ୍ଚରାୟ ନମଃ, ଶ୍ରିରାହାବେନମଃ, ଶ୍ରୀକେତବେ ନମଃ। ମୁଁ ଶନିଦେବଙ୍କୁ ମୋର ଏଇ ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରି ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ କିଛି ଦିନ ତଳେ ଆମ ଘରେ ଶନି ମେଳା ଅନୁଷ୍ଠିତ ହୋଇଥିଲା। ଆଉ ଏଇ ମେଳା ଆମ ସାନ ଯାଆଙ୍କ ଛାତ ଉପରେ ହେଇଥିଲା। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତେଣୁ ମୋ ସାନ ଯାଆ ଦିନରୁ ଦିନରୁ କିଛି ଇଟିଲି ଆଉ ଚଟଣି ପ୍ରସ୍ତୁତ କରିଦେଇଥିଲା। ଆଉ ଆମର ତ ଜଏଣ୍ଟ ଫ୍ୟାମିଲି, 20 ମେମ୍ବର, ତେଣୁ ମୁଁ ମଧ୍ୟ ମଟର ତରକାରୀଟା ଦିନରୁ ଦିନରୁ ପ୍ରସ୍ତୁତ କରିଦେଇଥିଲି। ସାଙ୍ଗମାନେ, ସନ୍ଧ୍ୟା ହେବାରୁ ଭାଇନା ଆସିଗଲେ ପୂଜା କରିବା ପାଇଁ। ଆଉ ମୋ ଯା ଦିଅର ପୂଜାରେ କର୍ତ୍ତା କର୍ତ୍ତି ହେଇ ବସି ପୂଜା ଆରମ୍ଭ କରିଥିଲେ। ସାଙ୍ଗମାନେ, ବାକି ଥିବା ପିଠାକୁ ମୋ ବଡ଼ ଯା ପୁଣି ଥରେ କରିଥିଲେ। ଆଉ ଏ ପିଠା କରିବା ଭିତରେ ମୋ ପୁତୁରା ଚିକୁ ସମସ୍ତଙ୍କ ପାଇଁ କୋଲ୍ଡ କଫି ତିଆରି କରିଥିଲା। ତେବେ ଆସନ୍ତୁ ଦେଖିବା ସେ କେମିତି କୋଲ୍ଡ କଫି ତିଆରି କରୁଛି। ସାଙ୍ଗମାନେ, ରିଏଲି କୋଲ୍ଡ କଫିଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆଜିର ପିଲାମାନେ ୟୁଟ୍ୟୁବ୍ ଦେଖିକି ଯେଉଁ କୋଲ୍ଡ କଫି କରୁଛନ୍ତି ନା, ଆଉ ତା ଆଗରେ ତ ମାଆ ମାନେ ବି ହାର ମାନିଯିବେ। ଯାହା ବି ହଉ, ଆମେମାନେ ସବୁ କଫି ପିଇଥିଲୁ ଆଉ ପିଠା ତିଆରି ବି ସରିଯାଇଥିଲା। ତାପରେ ଆମେ ସବୁ ଛାତ ଉପରକୁ ଯାଇଥିଲୁ ଆଉ କିଛି ସମୟ ପୂଜା ପାଖରେ ବସିବା ପରେ ପୂଜା ମଧ୍ୟ ସରିଯାଇଥିଲା। ତାପରେ ଆମେ ଶନିଦେବଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲୁ। ସାଙ୍ଗମାନେ, ପୂଜା ତ ସରିଗଲା। ଏବେ ଆମେ ସମସ୍ତେ ତଳକୁ ଆସିଲୁ। ଆଉ ଏଇ ଶନି ମେଳା ପାଇଁ ଆମେ ଆମ ଘର ସାଇଡ଼୍ରେ ଥିବା ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଡାକିଥିଲୁ। ସେମାନଙ୍କୁ ପ୍ରଥମେ ଖାଇବାକୁ ଦେଇଥିଲୁ ଆଉ ସେମାନେ ଖାଇସାରିଲା ପରେ ଆମ ଫ୍ୟାମିଲିରେ ସମସ୍ତେ ମିଶିକି ଖାଇଥିଲୁ। ଆଉ ଏମିତି ତ ଦିନଟି କଟିଗଲା ଶନିଙ୍କ ଆଶୀର୍ବାଦରୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏତିକିରେ ରହିଲି। ଜୟ ଜଗନ୍ନାଥ।